ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିଯାଇଛି ଧାନ ମିଲ୍ କି ଯେଉଁ ମଣ୍ଡିରେ ଚାଷୀଙ୍କ ପାଇଁ ଯେଉଁ ମଣ୍ଡି ସିଷ୍ଟମ୍ ହେଇଛି, ତ ମଣ୍ଡି ତ ନାହିଁ, ତ ଆମକୁ ଆସିବାକୁ ପଡ଼ୁଛି କେଉଁଠିକି ନା ଡାଇରେକ୍ଟ ମିଲ୍। ଠିକ୍ ଅଛି, ଦେଖିପାରୁଥିବେ ଏଇ ଚାଷୀଙ୍କର ସବୁ ଧାନ ପଡ଼ିଛି। ସରକାର ବାହା ବାହା ନେଉଛନ୍ତି କି ଚାଷୀଙ୍କର ଧାନ ସୁରୁଖୁରୁରେ ଯାଉଛି। ଠିକ୍ ଅଛି, କିନ୍ତୁ ଇଏ ହେଉଛି ପ୍ରକୃତର ଚିତ୍ର। ଦେଖିପାରୁଥିବେ ଚାଷୀର ଧାନ କେମିତି ବାହାରେ ସବୁ ଅଟକି ରହିଛି ଏବଂ ମିଲ୍ ବନ୍ଦ ଅଛି। ଠିକ୍ ଅଛି, ଏ ଚାଷୀ ଏମିତି ବହୁତ ମାତ୍ରାରେ ହଇରାଣ ହରକତ ହେଉଛନ୍ତି ଏବଂ ପ୍ରତି କୁଇଣ୍ଟାଲ 6 କେଜି ଲେଖା ମଧ୍ୟ କଟା ବି ଚାଲିଛି। ଠିକ୍ ଅଛି, ଏବଂ ଆପଣଙ୍କ ପଟେ କେତେ ଲେଖା କଟା ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟଟା କରିପାରିବେ। ଏବଂ ଏଇଟାକୁ ଏ ଭିଡ଼ିଓକୁ ବହୁତ ଅଧିକରୁ ଅଧିକ ସେୟାର କରିବାକୁ ଆପଣଙ୍କୁ ଅନୁରୋଧ। ଆପଣମାନେ ଯଦି ଚାଷୀ ହେଇଥିବେ, ନିଶ୍ଚିନ୍ତ ଆପଣ ଗୋଟାଏ ସେୟାର ନିଶ୍ଚିନ୍ତ କରିବେ। ଯଦି ଚାଷୀ ହେଇଥିବେ, ଚାଷୀକି ଭଲ ପାଉଥିବେ, ଚାଷୀ ହେଇଥିବେ, ଚାଷୀ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଗୋଟେ ସେୟାର ଭିଡ଼ିଓ ନିଶ୍ଚିନ୍ତ କରିବେ ଗୋଟେ ଭିଡ଼ିଓକୁ। ଠିକ୍ ଅଛି, ଇଏ ହେଉଛି ପ୍ରକୃତ ଦୁଃଖ। ଚାଷୀ ତ ଜାଣିପାରୁଥିବେ, ଚାଷୀରେ ଧାନରେ ଯେତେ କଷ୍ଟ। ଠିକ୍ ଅଛି, ଖରା କାକରା ଖାଇକିରି ଧାନ ଅମଳ କରୁଛି, ଫିର୍ ବି ଧାନ ବିକିବା ପାଇଁ ଯେତେବେଳେ ଆସୁଛି, ଯେଉଁ ଚାଷୀ ଧର 100 କୁଇଣ୍ଟାଲ ଧାନ ଅମଳ କରିଛି କିମ୍ବା 50 କୁଇଣ୍ଟାଲ ଧାନ ଅମଳ କରୁଛି, ସେ ମଣ୍ଡିରେ 10 କୁଇଣ୍ଟାଲ 15 କୁଇଣ୍ଟାଲ ବିକୁଛି। ଆଉ ଅଲଗା ଯେଉଁ ବଳକା ରହିଛି, ଯେଉଁ 3100 କହୁଛନ୍ତି ସରକାର, ଯେଉଁ 3100 ଧାନ କହୁଛନ୍ତି, ମୋ ମତରେ 3100 ତ ବିକୁନି। ଠିକ୍ ଅଛି, ଯେଉଁଟା ଯେତିକି 10 କୁଇଣ୍ଟାଲ 15 କୁଇଣ୍ଟାଲ ମିଲ୍କି ଆଣୁଛି, ଯେଉଁ ମଣ୍ଡିକି ଆଣୁଛି, ସେଇଟା 3100। ତାପରେ ଯେଉଁ ଧାନ ରହୁଛି, ସବୁ ବେପାରୀକି ଦେଉଛି, ସେଇଟା ସେମାନଙ୍କର ରହିଯାଉଛି କେତେ ନା 1900। ଠିକ୍ ଅଛି, 1900। ପ୍ରକୃତରେ କହିବାକୁ ଗଲେ 1900 ଧାନ ରେଟ୍ ହେଉଛି 1900। ଠିକ୍ ଅଛି, କିନ୍ତୁ ସରକାର ବାହା ବାହା ନେଉଛନ୍ତି କି ସେମାନେ 3100 ଧାନ କରିଦେବେ। ତାର 3100 କେତେ ହେଇଛି? 3100 10 କୁଇଣ୍ଟାଲ ପାଇଁ ହେଇଛି। ଆଉ ଅଲଗା ଯେଉଁ ଧାନ ତ 3100 ହେଇନି ନା। ଠିକ୍ ଅଛି, ଏବଂ ତାପରେ ବି ମିଲର ମଣ୍ଡିକି ଯାଉନି। ମଣ୍ଡିକି ଗାଡ଼ି ଭଡ଼ା କରି, ମାନେ ଯେଉଁ ଗାଁରୁ ଆମର ଆସୁଛି ଧାନ, ସେଇଟା 2000 2500 ଟଙ୍କା ଭଡ଼ା, ଠିକ୍ ଅଛି, ପଡ଼ିଯାଉଛି। ତ ମୋର ଗୋଟେ ଟ୍ରିପ୍ ଆଇଛି, ସେଇଠୁ ଆଇଛି, ଦେଖିପାରୁଥିବେ ସେ ଗାଡ଼ିଟା। ତ 2000 2500 ଭଡ଼ା ଦେଇକି ଏଠିକି ଆଣି ଏଠି ବସି ୱେଟିଂ କରି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରାତି ବସିବାକୁ ପଡ଼ୁଛି। ଠିକ୍ ଅଛି, ଚାଷୀ ଏମିତି ପ୍ରକାରର ହଇରାଣର ଅସୁବିଧା ହେଉଛନ୍ତି। ତ ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରିବାକୁ ଅନୁରୋଧ। ଆପଣମାନେ ମାନେ ଚାଷୀଙ୍କର ଏମିତି ପ୍ରୋବ୍ଲେମ୍ ବହୁତ ହେଉଛି ଏବଂ ସରକାର ଚାଷୀ ବି ବହୁତ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି ଏମିତିକା ପରିସ୍ଥିତି ଆସିକି। ଠିକ୍ ଅଛି, କିନ୍ତୁ ସରକାର ବାହା ବାହା ନେଉଛନ୍ତି, ସରକାର ଚାଷୀଙ୍କର ପାଇଁ ସବୁ ହିଁ ରେଡ଼ି, କିଛି ରେଡ଼ି ନାହିଁ ଆଜ୍ଞା। ସବୁ ଏମିତିକା ପରିସ୍ଥିତି, ସବୁ ପ୍ରତି ମଣ୍ଡିରେ ଏମିତିକା ପରିସ୍ଥିତି ଏବଂ ସବୁ ମିଲ୍ରେ ମଧ୍ୟ ଏମିତିକା ପରିସ୍ଥିତି, ଯାହାକି ଚାଷୀ ଫାଇଦା ଉଠାଇ ପାରୁନାହାନ୍ତି। ଯେଉଁ 3100 ଟଙ୍କା ଧାନ ଚାଷୀ ଫାଇଦା ଉଠାଇ ପାରୁନାହାନ୍ତି। ଯଦି ବେପାରୀ, ବହୁତ ଲୋକଙ୍କର ବେପାରୀ ତାପରେ ଟୋକନ ବ୍ୟବସ୍ଥା କରିବି ଯେଉଁ ସେମାନେ କହୁଛନ୍ତି, ଧର 6 ଏକର କିଏ ଚାଷୀ ଚାଷ କରିଛି, ସେମାନଙ୍କର ଧାନ କମ୍ ଆସୁଛି। କିନ୍ତୁ ଯେଉଁ ଲୋକର ପଡ଼ିଆ ଅଛି, ମାନେ ସେ ଚାଷ ହେଉନି, ପଡ଼ିଆ ବିଲରେ ଧାନ ତାଙ୍କର ପରିମାଣ ଅଧିକା ଆସୁଛି। ଠିକ୍ ଅଛି, କେମିତି ଆସୁଛି? ସେମାନେ କ'ଣ କରୁଛନ୍ତି, ବେପାରୀମାନଙ୍କର ଅଧିକାଂଶ ଆକାଉଣ୍ଟ ହେଇଛି। ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ଘରେ 4, 5, 10 ଆକାଉଣ୍ଟ ଏମିତି କରିଦେଇଛନ୍ତି, ଯାହାକି ଚାଷୀମାନେ ଯେଉଁ ଆକାଉଣ୍ଟ ବିଲ ସବୁ ଦେଉଛନ୍ତି, ସେମାନେ ସେମିତି ସେଥିରେ ଆଡ଼୍ କରି ତାଙ୍କର ଧାନ ସବୁ ଯାଉଛି। ବେପାରୀ ଏଥିରେ ଯେଉଁ ଆପଣମାନେ ଦେଖୁଥିବେ ଧାନ ଯେଉଁ ସବୁ ଥୁଆ ହେଇଛି, ଏଥିରେ ଅଧିକାଂଶ ବେପାରୀ ମଧ୍ୟ ଥିବେ। କହିହେଉନି ଯେ ସେମିତି ଚାଷୀ ବୋଲି ମୁଁ କହିପାରୁନି, କିନ୍ତୁ ଏମାନେ ଏଥିରେ ବେପାରୀଙ୍କର ବି ଧାନ ଥିବ। ଠିକ୍ ଅଛି, କହିବାକୁ ଗଲେ ଏଥିରେ ବେପାରୀଙ୍କର ହିଁ ଫାଇଦା। ଯେଉଁ 3100 ଟଙ୍କା ଆସୁଛି, ବେପାରୀଙ୍କର ଫାଇଦା। ଯେତେବେଳେ ଚାଷୀ ଗୋଟେ ଆକାଉଣ୍ଟ କରୁଛି, ସେଥିରେ ତାଙ୍କର 10 କୁଇଣ୍ଟାଲ 15 କୁଇଣ୍ଟାଲ ଆସିଲା ବେଳେ ବେପାରୀ ଯେଉଁ ଆକାଉଣ୍ଟଟା କରୁଛି, ସେଥିରେ 150 କୁଇଣ୍ଟାଲ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଦେଇପାରୁଛି। ତ କେମିତି ହେଉଛି? କାହିଁକି ମୁଁ ମୋ ଇଏକୁ ଦେଖିବି ଯେ 6-7 ଏକର ବିଲ ଚାଷ କରିବାକୁ ମୋର ଆସୁଛି 30 କୁଇଣ୍ଟାଲ, ତ ମୁଁ ଅଲଗା କରିବି କେମିତି, କେଉଁଠୁ ଆଣିବି, କ'ଣ କରିବି କେମିତି? ଏଇଟା ହେଉଛି ମେନ୍ କଥା। ଆପଣମାନେ ବିଚାର କରନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ। ଠିକ୍ ଅଛି, ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭାଇକି ସପୋର୍ଟ ନିଶ୍ଚିତ କରିବେ ଏପର୍ଯ୍ୟନ୍ତ ସପୋର୍ଟ ନ କରିଛନ୍ତି। ଠିକ୍ ଅଛି, ଏମିତିକା ହେଉଛି ପରିସ୍ଥିତି ଆମର ପୁରୀ ଜିଲ୍ଲାରେ। ଏମିତିକା ମଣ୍ଡିର ବ୍ୟବସ୍ଥା ପ୍ରକୃତ ଚିତ୍ର ହେଉଛି ଇଏ।